ଏବେ ଟାଇମ୍ ସାୟଦ 8ଟା, 8:30 ହେଇ ଆସିଲାଣି। ଆଉ ମୁଁ ଆସିଛି ଲୁଗା ଶୁଖିବାକୁ, ଫୁଲ ନେବାକୁ, ପୂଜା କରିବାକୁ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି, କାରଣ ମୁଁ ଯେତେବେଳେ ପୁରୀରୁ ଆସିଲି ତାପରଠୁ ମୋ ଦେହ ଭଲ ନଥିଲା। ଏବେ ବି ଭଲ ନାହିଁ, ମାନେ ଭଲ ହେଇ ଆସିଲାଣି କିଛି କିଛି। ତ ମୁଁ କିଛି ବି କଣ୍ଟିନ୍ୟୁ କରିନଥିଲି ଭିଡ଼ିଓ। ତ ଭାବିଲି ଆଜି କିଛି ଘରେ କ'ଣ କେମିତି ଚାଲିଛି ସବୁ ଦେଖେଇଦେବି। ତ ବାସ୍ ଚାଲ, ଏବେ ଗାଧୁଆ ପାଧୁଆ ସରିଯାଇଛି ମୋର। ପୂଜା ପାଇଁ ଫୁଲ ନେବି ଯାଉଛି। ଅଲରେଡ଼ି ଖୁଡ଼ି ତୋଳି ସାରିଛନ୍ତି। ବାସିବି, ପୂଜା କରିବି, ତାପରେ କ'ଣ ହେଉଛି ଦେଖିବା। ଚାଲ ଚାଲ। Hey guys, welcome back to my YouTube channel Sunil's Vlog. ଆସନ୍ତୁ ଗାଇସ୍, କିଏ ଗରମା ଗରମ ଚା ପିଇବ? ସ୍ପେଶାଲ ଚାୟ, ଚାୟ, ଚାୟ। ଅଭ୍ୟାସ ତ ଅଛି ବାର ବାର ହାତ ଧୋଇବାର। ଚାୟ, ଗରମ ଚାୟ। ହାତ ତାତିଗଲା। ଆଉ ତ ଏବେ ପାଣି ଫୁଲ୍ କରିବା। ଚାଲ, ପାଣି ବୋତଲ ଭିତରେ ଲୁଣ ଡବା ବସିଛି। ଏତକ ପାଣି ଫୁଲ୍ କରିବି। ମମ୍ମି, ହଁ, ଖରାଦିନେ ଆଉ କିଛି ଇମ୍ପୋର୍ଟାଣ୍ଟ ହଉ କି ନ ହଉ, ପାଣି ବୋତଲଟା ନିହାତି ଇମ୍ପୋର୍ଟାଣ୍ଟ। ଚାଲ, ମୋର ଆଉ କିଛି କାମ ନାହିଁ, ମୋର ଆଉ କିଛି କାମ ନାହିଁ, ଖାଲି ପାଣି ଫୁଲ୍ କରିବି। କିଛି ଠିଆ ହେଇ ହେଇ ବିରକ୍ତ ବି ଲାଗୁଛି। କେତେ ଠିଆ ହଉଛି? ଖୋଜିଲା ବେଳକୁ ପାଣି ମିଳିବନି, କିନ୍ତୁ ପାଣି ଫୁଲ୍ କରିବି ମୁଁ। ଭାତ ଡାଲି ମୋର ବସିଗଲା। ଆଉ ଏବେ ଚାଲିଲି ମୁଁ ପୂଜା ଘରକୁ, ପୂଜା କରିବି। ଅନ୍ଧାର ଅଛି ନା। ଚାଲ ଟିକେ ପୂଜା ଘରକୁ ଯିବା। ହେଇନି, ପୂଜା କରିବା। ସବୁ ଫୁଲ ବାହାର କରିକି ଠାକୁରଙ୍କ ପାଖରୁ, ତାପରେ ପୂଜାଟା କରିବା। ଚାଲ ଯିବା। ଆଉ ମୁଁ ପୂଜା ହେଲା ପରେ ଦେଖାଉଛି। ଏଠି ଚାଲିଛି, ମେସିନ୍ ସଫା କରୁଛି। କେତେ ଟାଇମ୍ ଲାଗୁଛି, ଆହୁରି ଏତିକ ପଡ଼ିଛି। ଆକ୍ଚୁଆଲି ଆମର ଘର କାମ ହେଉଥିଲା ତ ସେଥିପାଇଁ ୱାସିଂ ମେସିନ୍ ବୋଧେ ସପ୍ତାହେ ହେଇଗଲାଣି ସଫା ହେଇନି। ଆଉ ଯେଉଁ ସମସ୍ତଙ୍କର ଦିନକୁ 2ଟା 3ଟା ଲେଖା ୟୁଜ୍ ହେଉଛି ଡ୍ରେସ୍ ମାନେ ଯେଉଁ ସବୁ ପିନ୍ଧୁଛନ୍ତି, ଭାଇ ମୁଁ ସଫା କରି କରି ମୋ ଅବସ୍ଥା ନାହିଁ। ମାନେ ମୋ ନିଜର କେବଳ, ମୁଁ କାହାର କରେନି, ସେମିତି ପଡ଼ିଛି, ସବୁତିକ ପଡ଼ିଛି। ଆଜି ହିଁ ସବୁ ବାହାର କରିଛି, ଟୋଟାଲ୍ ଫୁଲ୍ ହେଇଯାଇଛି। ଆଜି ହିଁ ବାହାର କରିଛି ତାକୁ ୱାସିଂ ମେସିନ୍ ସଫା ପାଇଁ। ତ ମୁଁ ଦେଖୁଛି ଆକୁ କ'ଣ କ'ଣ ଆମର କାମ ହେଉଛି ଏକ୍ସଟ୍ରା। ଚାଲ, ମୁଁ ଆଗ ପୂଜା ସାରିଦିଏ, ତାପରେ ଯାଇକି ଦେଖେଇବି। ଓକେ, ଜରୁରୀକାଳୀନ କାମ ପାଇଁ ମୋତେ ପୁଣି ଠାକୁର ଘର ରୋଷେଇ ଘରକୁ ଆସିବାକୁ ପଡ଼ିଲା, କାରଣ ସାନ ପୁଅ ବଡ଼ ପୁଅ ପାଇଁ ଛତୁଆ ହେଇଥିଲା, ସେ ଖାଇକି ଗଲେ। ସାନ ପୁଅ ପାଇଁ ତାଙ୍କୁ ଓଟ୍ସ ବନେଇଦେଲି, ସେ ତାଙ୍କର ଖାଇକି ଗଲେ। ମାଆଙ୍କ ପାଇଁ ତ ଚା ଦେଇଦେଲି, ସେ ତାଙ୍କର ଚା ବିସ୍କୁଟ୍ ଖାଇଲେ। ବାକି ରହିଲା ବାପା ଆଉ ମୁଁ। ବାପା ଆଉ ମୁଁ ଯେଉଁ ରହିଲୁ, ତ ତାଙ୍କ ପାଇଁ ଏବେ ଫୋନ୍ କରିଥିଲେ କି ନାଇଁ, ମୁଁ ଖାଇବା ପାଇଁ ଯାଉଛି ଘରକୁ। ତ କ'ଣ କରିବି ହଠାତ୍ କି, ତ ବାସ୍ ଚାଲିଲି ଏବେ ମୁଁ ସିମେଇ କରିବାକୁ। ଭାତ ହାଣ୍ଡିକି ବାହାରେ ରଖିକି ମୁଁ ସିମେଇ କରିବି। ଆଜି ମୁଁ ଜାଣିପାରିଲିନି ଭାଗ ମାପ କାହାକୁ କେତେ ଜଣଙ୍କୁ କେତେ କରିଲେ ହୁଏ, ମୋତେ ଜଣା ନାହିଁ। ପକେଇଛି, ଦେଖିବା। ହଉ ଚାଲ, ମୁଁ ତାଙ୍କ ପାଇଁ ସିମେଇଟା କରିଦିଏ ଫାଷ୍ଟ, ଦେନ୍ ପୂଜା କରିବି। କି ଗରମ ହେଉଛି! ଆମର ନ୍ୟାଚୁରାଲ୍ ଏସି ଏଇଠି ଲାଗିଛି। ବାସ୍, ଯେତେବେଳେ ଝାଳ ବାହାରିବ ଆସିକି ଏମିତି ଠିଆ ପଡ଼ିବି, ପବନଟା ପଳେଇ ଆସିବ। ଦେଖିପାରୁଥିବ ଝାଳ, ମୁହଁର ହାଲତ। ଏତିକି ନୁହଁ, ମୁଁ ପୂଜା ସାରିକି ଆସେ, ତାପରେ ଦେଖାଉଛି। ଭିଡ଼ିଓ ବନେଇବା ଚକ୍କରରେ ସିମେଇର ହାଲତ କ'ଣ ହେଲା ମୁଁ ଦେଖାଉଛି। ଦେଖୁଛି, ଦେଖୁଛି।
ଦେଖ, ସବୁ କଳା ପୋଡ଼ିଗଲା। ଏପଟେ ମୁଁ ଭାବିଲି କି ମୁଁ ଗ୍ୟାସ୍ ସିମ୍ କରିକି ସାୟଦ ଭିଡ଼ିଓ ବନାଉଛି, ବଟ୍ ମୁଁ ଯେତେବେଳେ ଭିଡ଼ିଓ ଅଫ୍ କରିକି ଦେଖେ ତ ଅଲରେଡ଼ି ସେ ପୁରା ହାଇ ହେଇକି ଅଛି। ଆଉ ସିମେଇର ହାଲତ କିଛି ଏମିତି ପୋଡ଼ି ପୋଡ଼ିକି ହେଇକି ଅଛି। ଦେଖ, ଛାଡ଼, ଦେଖିବା କ'ଣ ହେଉଛି। ମୋର ପୂଜା ସରିଗଲା, ମୁଁ ଆସିଛି ଖାଇବା ପାଇଁ। ଏବେ ଆସିଛି କ'ଣ ଖାଇବା? ସିମେଇ।
ଚା, ରୁଟି, ଚା।
ଚା, ରୁଟି। ମୁଁ ମୋର ରୋଷେଇ ସାରିଦେଲି। ଏବେ ଟାଇମ୍ 12ଟା ବାଜିବ। ଆଉ ମୋ ରୁମ୍ର ହାଲତ ଏମିତି ହିଁ ପଡ଼ିଛି। ଶୋଇକି ଉଠିଥିଲି ଯାହା, ମୁଁ ଆଉ କିଛି ବି ଛାଡ଼ିନି, ପଳେଇଲି ଜଲ୍ଦି ତଳକୁ। ଆଉ ଏମିତି ବହୁତ ସାରା ଜିନିଷ ପରିଷ୍କାର ହେଇକି ପଡ଼ିଛି, ତାକୁ ଟିକେ ସାଇଜ୍ କରିବାର ଅଛି ମୋର। ତ ଜଲ୍ଦି ରୋଷେଇ ସାରି ଦେଇକି ପଳେଇ ଆସିଛି। ହଁ, ସବୁ ଅଛି କିନ୍ତୁ ଫାଙ୍କା ହେଇକି ପକେଇଛି ତ ମନ ଇଚ୍ଛା। ଆଉ କେଉଁଠି କିଛି ଜାଗା ନାହିଁ। ଲିପଷ୍ଟିକ୍ ସବୁ ପଡ଼ିଛି, ତରତରରେ ଯୁଆଡ଼େ ଲଗେଇବା ପାଇଁ ଯାଉଛି ଫିଙ୍ଗି ଦେଇକି ପଳାଉଛି। ସବୁ ଜିନିଷ ସବୁଆଡ଼େ ପଡ଼ିଛି ଖେଡ଼ ବେଖଡ଼ ହେଇକି। ତ ଏଗୁଡ଼ା ସବୁ ଟିକେ ସାଇଜ୍ କରିବି ଏବେ। ଦେନ୍ ଲୁଗାପଟା କିଛି ପଡ଼ିଛି, ତାକୁ ଭାଙ୍ଗିକି ରଖିବାର ଅଛି ସବୁ। ଠିକ୍ ଅଛି, ଚାଲ, ମୁଁ ଏତିକ କରିଦିଏ ଆଗ। ଚାଲ ଚାଲ। ଆଉ ଏବେ ମା କଲ୍ କରିଦେଇଥିଲା। ଜଷ୍ଟ ମୁଁ କ୍ୟାମେରା ଥୋଇବା ଭିତରେ ମା ଫୋନ୍ କରିଥିଲା, କହିଲା କି ଟିକେ ଭିଡ଼ିଓ କଲ୍ କର, ଆମେ ତୁମକୁ ଦେଖିବୁ। ତ ତା ସହିତ ଟିକେ ଭିଡ଼ିଓ କଲ୍ କଥା ହେଇଯିବା ୱିଥ୍ କାମ। ହାଇ, ଦେଖ ଦେଖ, ନଙ୍ଗୁ ବାବା, ନଙ୍ଗୁ ବାବା। ନାଇଁ ନାଇଁ ରେ, ସାର୍ଟ ପିନ୍ଧିଛି ଆମ ଧନ। ଦେଖ guys. Sai, love you, love you Sai. ଶୁଣୁନ, love you, miss you, miss you. ମୋତେ ପାଟା ଦେଇଦେ, ମୋତେ ପାଟା ଦେଇଦେ ଭଲରେ। ତୁ କଟକ ଆସିବୁ? ସବୁଠୁ ମୋତେ କଷ୍ଟକର କାମ ଏଇଟା, ବେଡ଼୍ ସାଇଜ୍ କରିବା। ବାପା, ବେଡ଼୍ ସାଇଜ୍ କରିବା ସବୁଠୁ ମୋତେ କଷ୍ଟକର କାମ।
ଚାରିପଟ କେଞ୍ଚିଲା ବେଳକୁ ଓହୋ, ନିଜେ ମୁଁ କେଞ୍ଚି ଯାଇଥିବି। ଏସି ଲାଗିକି ବି ଝାଳ ଦେଖିପାରୁଛ? ଏସି ଲାଗିକି ବି ଝାଳ ମୋଠୁ ଦେଖ ଦେଖ ବହୁଛି। ଓକେ, ବାକି ରହିଲା ଘର ଝାଡ଼ୁ ଆଉ ଲୁଗାପଟା ଭାଙ୍ଗିବା। ଅପେକ୍ଷା କର, ତାକୁ ମୁଁ କାମ ସାରିଦିଏ। କିଛି ଏତିକି ଲୁଗାପଟା ପଡ଼ିଛି, ମାତ୍ର ନୁହଁ ମ, ମାତ୍ର ନୁହଁ। ଆହୁରି ଏତିକ ନେବି ଶୁଖେଇବା ପାଇଁ, ଆହୁରି ଗୋଟେ ଶୁଖୁଛି, ନେଇକି ଆସିବି। ଆହୁରି ଏତିକି ସଫା ହେଉଛି, ତ ସାରିଦିଏ କାମ। କି ଗାଡ଼ି ଚଲେଇ ପାରୁନ? ବଦମାସ ଟୋକା ପଳେଇଲା। ମୁଁ ଜଷ୍ଟ ପଚାରିଥାନ୍ତି, ଦେଖି ଗାଡ଼ି ଚଲେଇ ପାରୁନ। ଏ ଏବେ ଏଟା ଏ ଭିତରେ କୁଆଡ଼େ ବସିଥିଲା? ଓହୋ, ଓକେ। ଏବେ ଚାଲିଲୁ ଆମେ ମନ୍ଦିର। ଆଉ ନୂଆ ଡ୍ରେସଟା ପିନ୍ଧିଥାନ୍ତା ବା, ମାଆଙ୍କଠି ଟିକେ ପୂଜା କରିଥାନ୍ତା, ତାପରେ ଯାଇକି ଯାଇଥାନ୍ତା କୁଆଡ଼େ ପିନ୍ଧିକି ତାକୁ। ନାଇଁ, ସେସବୁ ଚିନ୍ତାଧାରା ନାହିଁ। ଓକେ, ଚାଲ ମନ୍ଦିର। ମନ୍ଦିରଟା ହେଲାଣି ପୁରା ନା ନାଇଁ ସେମିତି? ଏଇ ଗେଟ୍ ପଟେ ତ ଯିବା ଆଉ କ'ଣ। କେ ଗେଟ୍ ତ ହେଉଛି ମନ୍ଦିର। ମନ୍ଦିର ଯେହେତୁ କାମ ଚାଲିଛି। ହଁ।
ତମର ଭିଡ଼ିଓ ଷ୍ଟାର୍ଟ ହେଉଛି।
ସେତେବେଳେ ତ ଦେଖିଥିଲ ମନ୍ଦିର ଯାଇଥିଲୁ। ତାପରେ ଯେହେତୁ ସେ ମନ୍ଦିର ହେଉଛି ନା, ଏବେ କାମ ଚାଲିଛି, ତ ସେଥିପାଇଁ ଏମିତିରେ ତ ଫୋନ୍ ଏଣ୍ଟ୍ରି ହୁଏନି। ଫିର୍ ବି ଆଗ ଯେମିତି ମନ୍ଦିର ଥିଲା, ତ ବାହାରୁ ପୁରା ମାଆଙ୍କ ମୂର୍ତ୍ତି ଦେଖାଯାଉଥିଲା, ମାନେ ମା ଦେଖାଯାଉଥିଲେ। ତ ଏବେ ତ ସେମିତି କିଛି ବି ନାହିଁ। ଆଉ ମୁଁ ବହୁତ ଦିନ ପରେ ହିଁ ଯାଉଛି, ମାନେ ଗଲି ଆଜି। ଆଉ ଫୋନ୍ ଯେହେତୁ ଏଣ୍ଟ୍ରି ନାହିଁ ଆଉ ଡାଇରେକ୍ଟ ଭିତରକୁ ବସିଯିବ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ବି କରିପାରିଲିନି, କାରଣ ପୋଲିସ ବାହାରେ ଛିଡ଼ା ବି ହେଇଥିଲେ। ତ ବାସ୍ ଦର୍ଶନ ସାରିକି ପଳେଇ ଆସିଥିଲି। ଆଉ ଖାଇବାରେ ବି ସରି, ମୁଁ ଖରାବେଳେ ବି ଦେଖେଇ ପାରିଲିନି। କିଛି ନଥିଲା, ଶନିବାର ଯେହେତୁ କ'ଣ ଆଉ ଘରେ ତ ସାଧା ଖାଇବେନି, ବଟ୍ ଆମେ ମାନେ ଆଇଁଷ ଖାଇବେନି, ଆମେ ଖାଇପାରିବୁ। ତ ସେଥିପାଇଁ ଅଣ୍ଡା ଭଜା ହେଇଥିଲା ଆଉ କ'ଣ ଭାତ, ଡାଲି, ଆଳୁ ଚଟଣି, ବାସ୍। ତ ସେଇଟା ଥିଲା ଖରାବେଳ ଖାଇବା। ଆଉ ରାତିରେ ବି ରୁଟି, ସନ୍ତୁଳା, ଆଳୁ ଭଜା। ତ ବାସ୍ ଏବେ ଖାଇବା ପିଇବା ସାରି ଦେଇକି ମୁଁ ପଳେଇ ଆସେ। ଆଉ ଟାଇମ୍ ବି ସରିଗଲା ନା, ମାନେ ମୁଁ ଆସିଲିଣି ଅଧଘଣ୍ଟା ହେଲାଣି। କ'ଣ ତ ଆଜି ଯେତିକି ପାରିଛି ମୁଁ ଭିଡ଼ିଓ ବନେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଇ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଚେଷ୍ଟା କରୁଛି ମୁଁ ଡେଲି ବ୍ଲଗ୍ ଆଣିବା ପାଇଁ।